ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କୁ ସହାୟକ ଉପକରଣ ପ୍ରଦାନ। ବେତନଟୀ ବ୍ଲକ ପରିସରରେ ଦିବ୍ୟାଙ୍ଗଜନ ଓ ବରିଷ୍ଠ ନାଗରିକମାନଙ୍କୁ ସହାୟକ ଉପକରଣ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବଡ଼ସାହି ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି, AAI Bhubaneswar DGM Namita Dehury, ABDO Gagan Bihari Behera ପ୍ରମୁଖ ଯୋଗଦାନ କରି ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ସହାୟକ ଉପକରଣ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ, ପ୍ରାୟ ଏକ ବର୍ଷ ପୂର୍ବେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ CSR ପାଣ୍ଠିରୁ ଦିବ୍ୟାଙ୍ଗଜନ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ସହାୟକ ଉପକରଣ ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ସେହି ଅନୁରୋଧକୁ ଗ୍ରହଣ କରି ALIMCO ସଂସ୍ଥା ଏହାର କାର୍ଯ୍ୟକାରିତାର ଦାୟିତ୍ୱ ନେଇଥିଲା। ଫଳସ୍ୱରୂପ 221 ଜଣଙ୍କ ମଧ୍ୟରୁ ଉପସ୍ଥିତ 207 ଜଣ ଦିବ୍ୟାଙ୍ଗ ଓ 202 ଜଣଙ୍କ ମଧ୍ୟରୁ ଉପସ୍ଥିତ 73 ଜଣ ବରିଷ୍ଠ ନାଗରିକଙ୍କୁ ସହାୟକ ଉପକରଣ ପ୍ରଦାନ କରାଯାଇଛି। ତିନିଚକିଆ 38ଟି, ହ୍ୱିଲ୍ ଚେୟାର 62ଟି, ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ 8ଟି, ଶ୍ରବଣ ଯନ୍ତ୍ର 60ଟି, ସ୍ମାର୍ଟ ଷ୍ଟିକ୍ 20ଟି ଓ ଅଟିଜିମ୍ କିଟ୍ 22ଟି ପ୍ରଦାନ କରାଯାଇଛି। ମୋଟ 423 ଜଣ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ସହାୟକ ଉପକରଣ ପ୍ରଦାନ କରାଯାଇଛି। ବେତନଟୀ ମଣ୍ଡଳ ସଭାପତି ଜୀବନ ପରିଡ଼ା, ବୈଶିଙ୍ଗା ମଣ୍ଡଳ ସଭାପତି ରାଜୀବ ନନ୍ଦୀ, ରଘୁପୁର ମଣ୍ଡଳ ସଭାପତି ଶାନ୍ତନୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ମାନବ ସେବା ମାଧବ ସେବା। ଆମର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଆଉ CSR fund ତରଫରୁ ଯେଉଁ ବେତନଟୀ ବ୍ଲକରେ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ହ୍ୱିଲ୍ ଚେୟାର, ବ୍ୟାଟେରୀ ଗାଡ଼ି ଏବଂ ଏୟାର ଯନ୍ତ୍ର, ଶ୍ରବଣ ଯନ୍ତ୍ର ଏବଂ ଯେତେ ପ୍ରକାର ଷ୍ଟିକ୍ ସବୁ ଅଛି, ଅନ୍ଧ, ମୂକ, ବଧିର ଲୋକମାନଙ୍କ ପାଇଁ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଦରକାର, ଆଜି ସେସବୁ ବଣ୍ଟନ କରାଗଲା। ଆଉ ଏଠି ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏଇ ଯେଉଁ ଦିବ୍ୟାଙ୍ଗ ଲୋକମାନେ ଅଛନ୍ତି, ଯେଉଁମାନେ କି ଚାଲିପାରୁନାହାନ୍ତି, ଦେଖାଯାଉନାହିଁ, ଅନ୍ଧ ଅଛନ୍ତି ଏବଂ ଶୁଭା ଯାଉନାହିଁ, ତାଙ୍କୁ ସମସ୍ତ ପ୍ରକାର ଯନ୍ତ୍ର ଯେଉଁ ଦିଆଗଲା CSR ତରଫରୁ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆନୁକୂଲ୍ୟରେ ଧନ୍ୟବାଦ ଦେମି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେମି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଯେଉଁ ଲୋକମାନେ ଅସହାୟ ଅଛନ୍ତି, ତାଙ୍କୁ ଏ ଯନ୍ତ୍ର ସବୁ ଦିଆଯିବା ଫଳରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନ, ପ୍ରତ୍ୟେକ ଦୈନନ୍ଦିନ ଜୀବନ ଶୈଳୀରେ ପରିବର୍ତ୍ତନ ଆସିବ। ନିଶ୍ଚିତ ଭାବରେ ସେମାନେ ଉନ୍ନତି କରିବେ। ଯେଉଁମାନେ କି ଚାଲାବୁଲା କରିପାରୁଥିଲେ, ସେମାନେ ଚାଲାବୁଲା କରିପାରିବେ। ଯେଉଁମାନେ ଶୁଣିପାରୁନଥିଲେ, ଶୁଣିପାରିବେ। ଯେଉଁମାନେ ଦେଖି ନ ପାରୁଥିଲେ, ସେମାନେ ମଧ୍ୟ ଷ୍ଟିକ୍ ସାହାଯ୍ୟରେ ଦେଖିପାରିବେ। ତ ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ମୁଁ ରହି ଏସବୁ ବଣ୍ଟନରେ ଭାଗିଦାରୀ ନେଇଥିବାରୁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରିଛି। ଏବଂ ମୋ ସହିତ ମୋର ସମସ୍ତ ମଣ୍ଡଳ ସଭାପତି ଉପସ୍ଥିତ ଥିଲେ ଏବଂ ବ୍ଲକ ପ୍ରଶାସକ ଉପସ୍ଥିତ ଥିଲେ ଏବଂ ଆଲିମଙ୍କ ତରଫରୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।